ଗରମ ଦିନ ସମୟ। ଗରମ କାରଣରୁ ଚାଷ ଜମି ଶୁଖିଲା ପଡ଼ିଥାଏ। ଶାଗୁଣା ନାମରେ ଗୋଟିଏ ଚାଷୀ ଗୋଟେ ଦିନ ତାର ଚାଷ ଜମିକୁ ଆସିଲା ଓ ଦେଖିଲା ସମସ୍ତଙ୍କ ପରି ତାର ଚାଷ ଜମି ମଧ୍ୟ ଶୁଖିଲା ପଡ଼ିଥାଏ। ଏହା ଦେଖି ଶାଗୁଣା କହିଲା,
ହେ ପ୍ରଭୁ, ଆପଣ ଜାଣିଛନ୍ତି ମୁଁ ବହୁତ ଗରିବ। ମୋର ବଞ୍ଚିବା ପାଇଁ କେବଳ ଗୋଟିଏ ସାହାରା ହେଉଛି ଚାଷ। ଯଦି ଏପରି ମୋ ଜମି ଶୁଖିଲା ପଡ଼ିଯାଏ, ତାହେଲେ ମୁଁ କ'ଣ କରିବି? କ'ଣ ଖାଇ ବଞ୍ଚିବି?
ଏପରି କହି ଶାଗୁଣା ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ତାର ସ୍ତ୍ରୀ ପିଙ୍କି କହିଲା,
ସ୍ୱାମୀ, ତମେ ଦିନ ସାରା ଯାଉଛ ଓ ଖାଲି ଚାଷ ଜମି ଦେଖିକି ପଳାଇ ଆସୁଛ। ଗୋଟେ ମାସ ହେବ ପରିବାର କେମିତି ଚଳୁଛି ଓ ପଇସା କେତେ ଧାର ହେଲାଣି ଜାଣିଛ ନା ତୁମେ? ଆଜି ମଧ୍ୟ ଘରେ ଖାଇବା ପାଇଁ କିଛି ବି ନାହିଁ। ଯାହା ବି ଟଙ୍କା ଧାର ଆଣିଥିଲି ସବୁ ସରିଗଲାଣି। ତେଣୁ ତମେ କାହାଠାରୁ ଟଙ୍କା ଧାର କରି ନେଇକି ଆସ।
ଆରେ ପିଙ୍କି, ତମେ କ'ଣ ଭାବୁଛ ମତେ ଏପରି ଦୁଃଖରେ ରହିବାକୁ ଭଲ ଲାଗୁଛି? ମୁଁ ତ ମୂର୍ଖ, ପାଠଶାଠ ପଢ଼ି ନାହିଁ। ତେଣୁ ଚାଷ ଛଡ଼ା ମତେ ଅନ୍ୟ କାମ ମିଳୁନାହିଁ। ତେଣୁ ମୁଁ ପରିଶ୍ରମ କରି ଚାଷ କରୁଛି। ହେଲେ ମୋ ଜମିରେ ଚାଷ ହେଉନି। ଏଥିରେ ମୋର କ'ଣ ଭୁଲ ରହିଲା?
ଏପରି କହି ଶାଗୁଣା ସେଠାରୁ ପଳାଇ ଆସି ତାର ସାଙ୍ଗ କୁକୁଡ଼ା ପାଖକୁ ଗଲା ଓ ସେଠାରେ ପହଞ୍ଚି କହିଲା,
ଏ କୁକୁଡ଼ା ବନ୍ଧୁ, ମୁଁ ବହୁତ ଅସୁବିଧାରେ ପଡ଼ିଛି। ଏ ପରିସ୍ଥିତିରେ କେବଳ ତୁ ହିଁ ସାହାଯ୍ୟ କରିପାରିବୁ।
ଆରେ ସାଙ୍ଗ, ତୋର ଏପରି କି ଅସୁବିଧା ହୋଇଛି କି ଯେଉଁଥିପାଇଁ ଆଜି ତୋର ମନ ଦୁଃଖ?
ଆରେ ସାଙ୍ଗ, ତୁ ତ ଦେଖୁଛୁ ଖରା କେତେ ଜୋରେ ହେଉଛି। ଖରା କାରଣରୁ ଚାଷ ଜମି ଶୁଖି ଆଁ କଲାଣି। ଚାଷ ତ ଚାଷ, ଜମିରେ ଗୋଟେ ବିଛୁଆତି ଗଛ ଉଠୁନି। ତେଣୁ ମୋ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ। ଦୟାକରି ମତେ କିଛି ଟଙ୍କା ଦେ।
ଶାଗୁଣା ଏପରି କହି ଜୋରେ କାନ୍ଦିବାରେ ଲାଗିଲା। ଏହା ଦେଖି କୁକୁଡ଼ା,
ଆରେ ସାଙ୍ଗ, ତୁ କାନ୍ଦନା। ତୋ ପାଖରେ ତୋ ସାଙ୍ଗ ଅଛି। ଯଦି ତୋର ଏପରି ବିପଦ ସମୟରେ ମୁଁ ସାହାଯ୍ୟ ନ କରିପାରେ, ତାହେଲେ ସାଙ୍ଗ ହୋଇକି ଲାଭ କଣ?
ଏପରି କହି କୁକୁଡ଼ା ଶାଗୁଣାକୁ କିଛି ଟଙ୍କା ଦେଲା ଓ ଶାଗୁଣା ଖୁସି ହୋଇ ସେଠାରୁ ଆସୁଥିବା ବେଳେ କହିଲା,
ଆରେ, ମୋ ସାଙ୍ଗ ଯେତିକି ଟଙ୍କା ଦେଲା ତାକୁ ଖାଇଲେ 2 ମାସ ଭିତରେ ସରିଯିବ। ସେତେ ଦିନ ଭିତରେ ମତେ କିଛି ଗୋଟେ କରି ଟଙ୍କା ରୋଜଗାର କରିବାକୁ ପଡ଼ିବ।
ସେ ଏପରି କହି ଯାଉଥିବା ବେଳେ ହଠାତ୍ ତାର ନଜର ପଡ଼ିଲା ଏକ ଶୁଖିଲା ଜାଗାରେ ଗୋଟେ କଦଳୀ ଗଛଟେ ବଞ୍ଚିଥାଏ। ଏହା ଦେଖି ଶାଗୁଣା ତା ପାଖକୁ ଗଲା। ସେଠି ପହଞ୍ଚି କହିଲା,
ଆରେ, ଏପରି ଶୁଖିଲା ଜଙ୍ଗଲ ଭିତରେ ଗୋଟେ କଦଳୀ ଗଛ କିପରି ବଞ୍ଚିଛି? ଖାଲି ବଞ୍ଚିନି, ତା ଦେହରେ କଦଳୀ ମଧ୍ୟ ଫଳିଛି। ଏ ଗଛକୁ ଦେଖି ଲାଗୁଛି ବୋଧେ କଦଳୀ ଗଛ ଖରା ସହିପାରିବ ଓ ଫଳ ଫଳିବ। ତେଣୁ ମୁଁ ମୋ ଚାଷ ଜମିରେ କଦଳୀ ଗଛ ଲଗାଇବି।
ଏପରି କହି ଶାଗୁଣା ସେଠାରୁ ପଳାଇ ଆସିଲା ଏବଂ ଆଣିଥିବା ଟଙ୍କାରେ କିଛି କଦଳୀ ଗଛ କିଣି ତା ଜମିରେ ଲଗାଇଦେଲା ଓ କହିଲା,
ହେ ପ୍ରଭୁ, ମୁଁ ବହୁତ କଷ୍ଟରେ ଏ କଦଳୀ ଗଛ ଲଗାଇଛି। ମୋର ଆଶା ଅଛି ଏଥିରେ କଦଳୀ ଫଳିବ ବୋଲି। ତେଣୁ ଦୟାକରି ମୋ ଗଛକୁ ରକ୍ଷା କର ପ୍ରଭୁ।
ଏପରି କହି ଶାଗୁଣା ରହିଲା। ଧୀରେ ଧୀରେ ସମୟ ଗଡ଼ିଗଲା ଓ ଶାଗୁଣା ଲଗାଇଥିବା କଦଳୀ ଗଛରେ ଧୀରେ ଧୀରେ କଦଳୀ ଫଳି ପାଚିଲା ଏବଂ ଶାଗୁଣା ତାକୁ ନେଇ ବଜାରରେ ବିକ୍ରୟ କଲା।
ଆରେ ଆସରେ ଆସ, ଲାଗିଲା ଲାଗିଲା କଦଳୀ, ଡର୍ଜନ କଦଳୀ ମାତ୍ର 10 ଟଙ୍କାରେ। ପୁରା ବଜାରରେ ଏପରି କମ୍ ଦାମରେ କଦଳୀ କେହି ବି ଦେଉନଥିବେ। ଆରେ ଆସରେ ଆସ, ନେଇଯାଅ କଦଳୀ।
ଶାଗୁଣା କଦଳୀ କମ୍ ଦାମରେ ବିକିବାରୁ ତାର କଦଳୀ ଭଲ ବିକ୍ରି ହେଲା, ଯାହାଦ୍ୱାରା ସେ ଧୀରେ ଧୀରେ ଧନୀ ହେବାକୁ ଲାଗିଲା ଓ ନିଜର ଘର ପରିବର୍ତ୍ତନ କରି ନୂଆ ଘର ତିଆରି କଲା। ହେଲେ ଗୋଟେ ଦିନ ରାତିରେ ଗୋଟେ ଭୂତ ଓ ଡାହାଣୀ ଉଡ଼ିକି ଯାଉଥିଲେ। ସେ ଯାଉଥିବା ବେଳେ ଡାହାଣୀ କହିଲା,
ଆରେ ସ୍ୱାମୀ, ମତେ ଜୋରେ ଭୋକ ଲାଗିଲାଣି। ଚାଲ ଜଙ୍ଗଲରେ ଦେଖିକି କୋଉଠି କଣ ଖାଇବା। ମୁଁ ଯେତେ ପର୍ଯ୍ୟନ୍ତ ନ ଖାଇଛି ସେତେ ପର୍ଯ୍ୟନ୍ତ ଉଡ଼ି ପାରିବି ନାହିଁ।
ଡାହାଣୀ ଏପରି କହୁଥିବା ବେଳେ ଭୂତର ହଠାତ୍ ନଜର ପଡ଼ିଲା ଶାଗୁଣାର କଦଳୀ ଗଛ ଉପରେ। ଭୂତ ଏହା ଦେଖିବା ପରେ ଦୁଇ ଜଣ ମିଶି ସେ କଦଳୀ ଗଛ ପାଖକୁ ଗଲେ ଓ ତାପରେ ଭୂତ କହିଲା,
ଆରେ ଧନ ଡାହାଣୀ, ଏଇଠାରେ ବହୁତ କଦଳୀ ଅଛି। ଚାଲ ଏବେ କଦଳୀ ଖାଇ ପେଟ ପୁରାଇବା ଓ ସକାଳ ହେବା ପରେ ଏଠାରୁ ପଳାଇବା।
ଏତିକି କହିବା ପରେ ଦୁଇ ଜଣ ମିଶି କଦଳୀ ଖାଇଲେ। କଦଳୀ ଖାଇବା ପରେ ଡାହାଣୀ କହିଲା,
ଆରେ ସ୍ୱାମୀ, କଦଳୀ ଖାଇବାକୁ ବହୁତ ବଢିଆ ଲାଗୁଛି। ଆଉ ଏଠାରେ ବହୁତ କଦଳୀ ଫଳିଛି, ତେଣୁ ଆମେ ଏଠାରେ କଦଳୀ ଖାଇବା।
ଏପରି କଥା ହୋଇ ଡାହାଣୀ ଗୋଟିଏ କଞ୍ଚା କଦଳୀ କାନ୍ଦି ଭିତରେ ପଶିଗଲା ଓ ଭୂତ ଗୋଟିଏ ପାଚିଲା କଦଳୀ କାନ୍ଦି ଭିତରେ ପଶିଗଲା। ଏବଂ ସକାଳ ହେବା ପରେ ଶାଗୁଣା କଦଳୀ ନେବା ପାଇଁ ଆସିଲା ଓ ଗୋଟିଏ ବାଡ଼ି ମାଧ୍ୟମରେ ପାଚିଲା କଦଳୀକୁ ବିଛାଇବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ କଦଳୀ ଭିତରୁ ଭୂତ ବାହାରି କହିଲା,
ହଇରେ ମୂର୍ଖ ଶାଗୁଣା, କଦଳୀ ବିଛାଇବା ବନ୍ଦ କର, କାରଣ ଆଜିଠାରୁ ଏ କଦଳୀ ବାଡ଼ି ମୋର। ତେଣୁ ଭଲ ହେବ ତୁ ଏଠାରୁ ପଳା ଓ ମତେ ଏବଂ ମୋ ସ୍ତ୍ରୀକୁ ହଇରାଣ କରିବା ବନ୍ଦ କର।
ଏତିକି ବେଳେ କଞ୍ଚା କଦଳୀ ଭିତରୁ ଡାହାଣୀ ବାହାରି କହିଲା,
ଶୁଣ ଶାଗୁଣା, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ କାଲିଠାରୁ ଆଉ ଏଠାକୁ ଆସିବୁ ନାହିଁ, ନହେଲେ ମୁଁ ଓ ମୋର ସ୍ୱାମୀ ମିଶି ତତେ ମାରିଦେବୁ।
ଏହା ଶୁଣି ଶାଗୁଣା ମନ ଦୁଃଖରେ ଘରକୁ ଫେରିଲା ଓ ଗୋଟେ ଜାଗାରେ ବସି କହିଲା,
ଆରେ, ଯଦି ମୁଁ କଦଳୀ ପାଇଁ ଯାଏ ତାହେଲେ ସେ ଭୂତ ମୋତେ ମାରିଦେବ ଓ ଯଦି କଦଳୀ ନ ଆଣେ ତାହେଲେ ମୁଁ ଭୋକ ଉପାସରେ ମରିଯିବି। ଏମିତି ଭୋକ ଉପାସରେ ମରିବା ଅପେକ୍ଷା ସେ ଭୂତ ସହ ଲଢ଼ିକି ମରିବି। ତେଣୁ କଣ କରିବି, କଣ କରିବି?
ଏପରି ଭାବି ରହିଲା ଏବଂ ସକାଳ ହେବା ପରେ ଶାଗୁଣା ଦୁଇଟି କଦଳୀରେ ବିଷ ମିଶାଇ ନେଇକି ଗଲା ଭୂତ ପାଖକୁ।
ଆଜି ଦେଖିବି ସେ ଭୂତ ଓ ଡାହାଣୀ କିପରି ମୋ ହାତରୁ ବଞ୍ଚୁଛନ୍ତି। ବହୁତ ମାଗଣାରେ କଦଳୀ ଖାଇଗଲ, ଏବେ ଏ ବିଷ ମିଶା କଦଳୀ ଖାଇ ମରିବା ସମୟ ହୋଇଗଲା ତାଙ୍କ ଦୁଇ ଜଣଙ୍କର।
ଏପରି କହି ଶାଗୁଣା ତାହାର କଦଳୀ ବଗିଚାରେ ପହଞ୍ଚିଗଲା ଓ କହିଲା,
ଆରେ ଏ ଭୂତ ଭାଇ ଓ ଡାହାଣୀ ଭଉଣୀ, ମୁଁ ଆଉ କେବେ ବି ଏ ବଗିଚାକୁ ଆସିବି ନାହିଁ। ତେଣୁ ତମ ପାଇଁ ଦୁଇଟି କଦଳୀ ଆଣିଛି, ତମେ ଦୟାକରି ୟାକୁ ଖାଇଦିଅ ଓ ତାପରେ ମୁଁ ଏଠାରୁ ସବୁଦିନ ପାଇଁ ପଳାଇବି।
ଏହା ଶୁଣି ଭୂତ ଓ ଡାହାଣୀ କଦଳୀ କାନ୍ଦି ଭିତରୁ ବାହାରିଲେ ଏବଂ ତାପରେ ଶାଗୁଣା ଦୁଇଟି କଦଳୀକୁ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଲା। ଯେମିତି ଭୂତ ଓ ଡାହାଣୀ ସେ କଦଳୀକୁ ଖାଇଲେ, ହଠାତ୍ ସେଇଠାରେ ପଡ଼ି ମରିଗଲେ। ଏହା ଦେଖି ଶାଗୁଣା କହିଲା,
ଆରେ, ଏ ଦୁଇ ଜଣ ମତେ ହାଲୁକାରେ ନେଇଗଲେ। ଭାବିଲେ ମୁଁ ୟାଙ୍କ ଡରରେ ମୋ ବଗିଚାକୁ ଆସିବି ନାହିଁ। ବହୁତ ଦୁଃଖ କଷ୍ଟ ସହି ଏ କଦଳୀ ଚାଷ କରିଛି ଓ ତାକୁ ତମେ ମାଗଣାରେ ନେବାକୁ ବସିଥିଲ, ଆଉ ଏବେ ନାମ ନେଲ ନା। ଆଉ ବଞ୍ଚିଲେ ସିନା କଦଳୀ ଖାଇବ ଓ ଗୁଣ ଗାଇବ।
ଏପରି ଭାବେ ଶାଗୁଣା ଭୂତକୁ ମାରିଦେଇ ଖୁସିରେ ରହିଲା। ଗୋଟେ ଗାଁରେ ପିଙ୍କି ଓ ପାରାର ରାଜୁ ନାମରେ ଗୋଟେ ପୁଅ ଥିଲା। ପାରା ପାଖରେ ଟଙ୍କାର ଅଭାବ ନଥିଲା, ହେଲେ ରାଜୁ ତାର ବାପାଠାରୁ ଟଙ୍କା ନେଇ ବାଜ୍ୟ ଖର୍ଚ୍ଚ କରେ ଏବଂ ଜମା ବି ପାଠପଢ଼ାରେ ମନ ଦିଏନା। ଗୋଟେ ଦିନ ସ୍କୁଲରେ ପରୀକ୍ଷା ରେଜଲ୍ଟ ବାହାରିଲା। ତେଣୁ ସାର୍ କହିଲେ,
ଆରେ ପିଲାମାନେ, ଆଜି ତମ ପରୀକ୍ଷାର ରେଜଲ୍ଟ ବାହାରିଛି। ଏହି ପରୀକ୍ଷାରେ ସବୁ ଛୁଆ ବହୁତ ବଢିଆ ନମ୍ବର ରଖିଛ, ହେଲେ ରାଜୁ କେବଳ ଫେଲ ହୋଇଛି। ଆରେ ରାଜୁ, ତୁ ପାଠ ପଢୁନୁ କି? ପରୀକ୍ଷାରେ ଏପରି ଫେଲ ହେଇଛୁ?
ଏକଥାରେ ରାଜୁ,
ଆରେ ସାର୍, ପାଠ ପଢ଼ିକି କ'ଣ ହେବ? ମୋ ପାଖରେ ବହୁତ ଟଙ୍କା ଅଛି। ମୁଁ ମଲା ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ।
ଏକଥାରେ ସାର୍,
ଆରେ ରାଜୁ, ଟଙ୍କା ସବୁବେଳେ ପାଖରେ ରୁହେନି। ତୁ ଟଙ୍କାକୁ ନେଇ ଯେଉଁ ଗର୍ବ କରୁଛୁ, ଦେଖିବୁ ତୁ ଦିନେ ବହୁତ ହଇରାଣ ହେବୁ।
ସାର୍ ଏପରି କହି ପାଠ ପଢ଼ାଇଲେ ଏବଂ ସ୍କୁଲ ଛୁଟି ହେବା ପରେ ରାଜୁ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ପାରା କହିଲା,
ଏ ରାଜୁ, ତୁ ପାଠ ପଢୁନୁ କି? କ୍ଲାସରେ ସବୁ ଛୁଆ ପାସ୍ ହୋଇ ଭଲ ନମ୍ବର ରଖିଛନ୍ତି, ହେଲେ ତୁ ଫେଲ ହୋଇଛୁ। ତତେ ଟିକେ ଖରାପ ଲାଗୁନି?
ଏକଥାରେ ରାଜୁ,
ବାପା, ମୁଁ ବହୁତ ଖରାରେ ଘରକୁ ଫେରିଛି। ତମେ ଜମା ବି ସେ ରେଜଲ୍ଟ କଥା କହି ମୋ ମୁଣ୍ଡ ଗରମ କରନି। ଏମିତିରେ ବି ସେ ବୁଢ଼ା ମାଷ୍ଟର ମତେ ରଗାଇ ଦେଇଛି।
ଏକଥା କହି ରାଜୁ ସେଠାରୁ ପଳାଇ ଆସିଲା। ଏତିକି ବେଳେ ପିଙ୍କି ଆସି କହିଲା,
ଆରେ ସ୍ୱାମୀ, ଦେଖୁଛ ରାଜୁ କିପରି ଏତିକି ବେଳୁ ବିଗିଡ଼ି ଗଲାଣି। ଏସବୁ ତମ ପାଇଁ ହୋଇଛି। ତା ପାଖରେ ଆମ ଟଙ୍କାକୁ ନେଇ ଗର୍ବ ହୋଇଯାଇଛି।
ଏକଥାରେ ପାରା,
ହେ ପ୍ରଭୁ, ମୋ ପୁଅକୁ ଛୋଟବେଳୁ କିଛି ବି ଅସୁବିଧା ହେବାକୁ ଦେଇନି। ଏହାର ଫଳ କଣ ଏଇଆ? ସେ ଏବେଠାରୁ ଏପରି ବିଗିଡ଼ି ଗଲାଣି। ତେଣୁ ତାକୁ କିଛି ଗୋଟେ କରି ଭଲ ବାଟକୁ ଆଣ।
ଏପାଖରେ ରାଜୁ ବାଇକ୍ ନେଇ ମାର୍କେଟ ବୁଲିବାକୁ ଗଲା। ରାଜୁର ଆଉ ଗୋଟେ ଖରାପ ଗୁଣ ହେଉଛି ସେ ବାଇକ୍ ଜୋରରେ ଚଲାଏ। ଆଜି ସେ ଜୋରରେ ବାଇକ୍ ଚଲାଇ ଯାଉଥିବା ବେଳେ ହଠାତ୍ ତାର ସାମ୍ନାକୁ ଗୋଟେ ବୃଦ୍ଧ କୁଆ ଆସିଗଲା। ଏହା ଦେଖି ରାଜୁ ବାଇକ୍ ରଖିଦେଇ କହିଲା,
ହଇରେ ବୁଢ଼ା କୁଆ, ତତେ ମରିବା ପାଇଁ ଆଉ କୋଉ ଗାଡ଼ି ମିଳିଲାନି, କେବଳ ମୋ ଗାଡ଼ି ମିଳିଥିଲା? ମତେ ଲାଗୁଛି ତୁ ଜାଣିଶୁଣି ମୋ ଗାଡ଼ିରେ ପିଟି ହେଉଥିଲୁ, ଯାହା ଫଳରେ ଆକ୍ସିଡେଣ୍ଟ ବାହାନା କରି ମୋ ଠାରୁ ଟଙ୍କା ନେବୁ ବୋଲି। ତୋ ପରି ଗରିବର ପ୍ଲାନ୍ ମୁଁ ଠିକ୍ ବୁଝିପାରୁଛି।
ଏକଥାରେ କୁଆ,
ଆରେ ବାବା, ମୁଁ ଜାଣିଶୁଣି ତୁମ ଗାଡ଼ି ଆଗକୁ ଆସିନି, ଭୁଲରେ ପଳାଇ ଆସିଲି। ଆମେ ଗରିବ ହୋଇପାରୁ ସତ, ହେଲେ ଏପରି ଭୁଲ କାମ କରି ତୁମଠାରୁ ପଇସା ନବାକୁ ମୋର ଇଚ୍ଛା ନାହିଁ।
ଏକଥାରେ ରାଜୁ,
ହଉ, ଉଠିଯା ମୋ ରାସ୍ତାରୁ। ଆଉ ଏପରିକା ଗପ ଅନ୍ୟ କାହା ପାଖରେ କହିବୁ, ମୋ ପାଖରେ ଜମା ବି କହିବୁ ନାହିଁ।
ଏପରି କହି ରାଜୁ ଘରକୁ ପଳାଇ ଆସିଲା ଓ ତାର ବାପାକୁ କହିଲା,
ଆରେ ବାପା, ମତେ କିଛି ଟଙ୍କା ଦିଅ, ମୁଁ କାର କିଣିବାକୁ ଚାହୁଁଛି।
ଏକଥାରେ ପାରା,
ଆରେ ପୁଅ, ଘରେ ଏତେ ସାରା ଗାଡ଼ି ପଡ଼ିଛି, ତାକୁ ଚଲା, କାହିଁକି ଅଯଥାରେ ପଇସା ନଷ୍ଟ କରିବୁ?
ଏହା ଶୁଣି ରାଜୁ ରାଗରେ କହିଲା,
ହଉ, ସେ ଟଙ୍କା ଗୁଡ଼ିକୁ ରଖିଥାଅ, ତାକୁ ତମ କାମରେ ଲଗାଇବ। ଆଜିଠାରୁ ମତେ ଆଉ କିଛି ବି କହିବ ନାହିଁ। ତୁମେ ହେଉଛ ଏକ ନମ୍ବର ଶୁଣ୍ଠା।
ଏପରି କହି ରାଜୁ ରାଗରେ ଘରୁ ପଳାଇ ଆସି ବାଇକ୍ ଜୋରରେ ଚଲାଇଲା। ସେ ବାଇକ୍ ଜୋରରେ ଚଲାଉଥିବା ବେଳେ ଆକ୍ସିଡେଣ୍ଟ ହୋଇ ତଳେ ପଡ଼ିଗଲା। ରାଜୁ ତଳେ ପଡ଼ି ଜୋରରେ ଚିତ୍କାର କରି କହିଲା,
ଆରେ କିଏ ଅଛ, ମତେ ବଞ୍ଚାଅ ରେ, ମତେ ଟିକେ ମେଡିକାଲ ନେଇ ଚାଲ, ମୁଁ ଭଲ ହୋଇଯିବି।
ରାଜୁ ଆକ୍ସିଡେଣ୍ଟ ହେବା ଦୃଶ୍ୟ ରାସ୍ତାରେ ସବୁ ଦେଖୁଥିଲେ ଓ କଥା ହେଉଥିଲେ।
ଆରେ ସାଙ୍ଗ ବିଜୟ, ଦେଖ ସେଠି ଗୋଟେ କିଏ ଆକ୍ସିଡେଣ୍ଟ ହୋଇଗଲା। ଚାଲ ଶୀଘ୍ର ମୋବାଇଲ କାଢି ଭିଡିଓ ବନାଇବା ଓ ଫେମସ ହୋଇଯିବା।
ଏକଥାରେ ଅନ୍ୟ ଏକ ଚଢ଼େଇ,
ଆଜିକାଲିକା ଛୁଆ ମଦ ପିଇ ଜୋରରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେବେନି ତ ଆଉ କଣ ହେବେ? ଏବେ କିଏ ମୋର ପରିଶ୍ରମ କରି ୟାକୁ ଉଠାଇବ? ସେ ମଲା କି ଗଲା, ମୋର କିଛି ଯାଏ ଆସେ ନାହିଁ।
ଏତିକି ବେଳେ ବୁଢ଼ା କୁଆ ଆସିଲା ଓ ରାଜୁ ଏପରି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ତାକୁ ମେଡିକାଲ ନେଲା ଓ ମେଡିକାଲରେ କିଛି ସମୟ ପରେ ଡକ୍ଟର ଆସି କହିଲେ,
ଆରେ ରାଜୁର ଗାର୍ଡିଆନ କିଏ?
ଏକଥାରେ ପାରା,
ଡକ୍ଟର ସାର୍, ମୁଁ ହେଉଛି ରାଜୁର ବାପା।
ଏକଥାରେ ଡକ୍ଟର,
ଆପଣଙ୍କ ପୁଅ ବହୁତ କ୍ଷତାକ୍ତ ହୋଇଛି ଏବଂ ତା ଦେହରୁ ଅନେକ ରକ୍ତ ବୋହିଯାଇଛି। ଠିକ୍ ସମୟରେ ବୁଢ଼ା ମଉସା ଆସି ହସ୍ପିଟାଲରେ ପହଞ୍ଚିଥିବାରୁ ତମ ପୁଅ ବଞ୍ଚିଗଲା।
ଏହା କହି ଡକ୍ଟର ସେଠାରୁ ପଳାଇଲେ ଓ ତାପରେ ପାରା,
ମଉସା, ମୁଁ ଆପଣଙ୍କୁ କିପରି ଧନ୍ୟବାଦ ଦେବି ଜାଣିପାରୁନାହିଁ। ମୋର ଗୋଟେ ମାତ୍ର ପୁଅ, ତାକୁ ତମେ ବଞ୍ଚାଇଲ। ତାର ଯଦି କିଛି ହୋଇଯାଇଥାନ୍ତା, ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଥାନ୍ତି।
ଏକଥାରେ ବୁଢ଼ା କୁଆ,
ଆରେ କିଛି କଥା ନାହିଁ ସାହେବ, ଏହା ମୋର କର୍ତ୍ତବ୍ୟ ଥିଲା। ତମ ପୁଅ ଏବେ ଠିକ ଅଛି।
ଏହାଠାରୁ ଖୁସି କଥା ଆଉ କିଛି ବି ନାହିଁ।
ପାରା କୁଆ ଏପରି କଥା ହୋଇ ରାଜୁ ପାଖକୁ ଗଲେ। ସେଠାରେ ପହଞ୍ଚିବା ପରେ ପାରା କହିଲା,
ଆରେ ବାବା ରାଜୁ, ତୁ କେମିତି ଅଛୁ? ଠିକ ଅଛୁ ନା?
ଏକଥାରେ ରାଜୁ,
ଆରେ ବାପା, ମୁଁ ପୁରା ଠିକ୍ ଅଛି। ହେଲେ ମୋତେ ମେଡିକାଲ ଆଣିଥିବା ସେ ବୁଢ଼ା ମଉସା କୁଆଡ଼େ ଗଲେ?
ଏକଥା ଶୁଣି କୁଆ,
ଆରେ ପୁଅ, ମୁଁ ଏଇଠାରେ ଅଛି।
ଏହା ଦେଖି ରାଜୁ,
ଆରେ ମଉସା, ମୋତେ କ୍ଷମା କରିଦିଅ। ମୋ ପାଖରେ ପ୍ରବଳ ଟଙ୍କା ଥିବାରୁ ମୋ ମନରେ ଅତ୍ୟନ୍ତ ଗର୍ବ ହୋଇଯାଇଥିଲା। ତେଣୁ ସେଦିନ ତମର କିଛି ବି ଭୁଲ ନଥାଇ ସୁଦ୍ଧା ମୁଁ ତୁମକୁ ବହୁତ ଗାଳି କଲି ଓ ଗରିବ ବୋଲି କହିଲି। ହେଲେ ତମେ ସେସବୁ କଥାକୁ ଭୁଲି ମୋତେ ମେଡିକାଲ ନେଇକି ଆସିଲ। ଦୟାକରି ମୋତେ କ୍ଷମା କରିଦିଅ। ଆଉ ବାପା, ତମ ସହ ଯେଉଁ ଖରାପ ବ୍ୟବହାର କରିଥିଲି ସେଥିପାଇଁ ମଧ୍ୟ ମୋତେ କ୍ଷମା କରିଦିଅ। ମୁଁ ଏଇ ଆକ୍ସିଡେଣ୍ଟରୁ ଶିକ୍ଷା ପାଇଲି ଯେ ପ୍ରାଣୀଙ୍କ ପାଖରେ ଟଙ୍କା ଥିଲେ ସେ ବଡ଼ ହୁଏନା, ବରଂ ଗୋଟେ ଭଲ ପ୍ରାଣୀ ହେଲେ ସେ ବଡ଼ ହୋଇଥାଏ। ତେଣୁ ଆଜିଠାରୁ ମୁଁ ଭଲ ଚଢ଼େଇ ହେବାକୁ ଚେଷ୍ଟା କରିବି।
ଏପରି କହି ରାଜୁ ତାର ଭୁଲ ବୁଝିପାରିଲା ଓ ସମସ୍ତଙ୍କୁ ଭୁଲ ମାଗିଲା। ଥରେ ଗୋଟିଏ ଟିକି ଚଢ଼େଇ ସ୍କୁଲରୁ ଫେରୁଥିବା ବେଳେ ଦେଖିଲା ବାଟରେ ଗୋଟେ ବୁଢ଼ୀ ଚଢ଼େଇ ବସିଥାଏ। ବୁଢ଼ୀ ଚଢ଼େଇକୁ ଦେଖି ଟିକି ଚଢ଼େଇ କହିଲା,
ଆରେ ଲାଗୁଛି ସେଠି ଗୋଟେ ବୁଢୀ ଚଢ଼େଇ ବସିଛି, ଯାଉଛି ତାକୁ ଚିଡ଼ାଇବି, ବହୁତ ବଢିଆ ମଜା ହେବ।
ଏହା କହି ଟିକି ଚଢ଼େଇ ବୁଢ଼ୀ ଚଢ଼େଇ ପାଖକୁ ଯାଇ କହିଲା,
ଆରେ ଏ ବୁଢୀ, ତତେ ଟିକେ ଖରାପ ଲାଗୁନି? ତୁ ବୁଢୀ ହୋଇ ସୁଦ୍ଧା ଏ ଜଙ୍ଗଲରେ ବୁଲୁଛୁ। ଏବେ ତୋର ଗାତକୁ ଯିବା ବୟସ, ତୁ ମରିଯାଉନୁ କାହିଁକି?
ଟିକି ଚଢ଼େଇ ଏହା କହିବା ଦେଖି ବୁଢ଼ୀ ଚଢ଼େଇ କିଛି କହିଲାନି, ବାସ୍ ଖାଲି ଚୁପ୍ ରହିଲା। ଏହା ଦେଖି ଟିକି ଚଢ଼େଇ ତଳୁ ଗୋଟିଏ ପଥର ଉଠାଇ ବୁଢ଼ୀ ଉପରକୁ ପକାଇଲା। ଏଥର ବୁଢ଼ୀ ଆଉ ସହିପାରିଲା ନାହିଁ, ତେଣୁ ଟିକି ଚଢ଼େଇକୁ କହିଲା,
ଏ ମୂର୍ଖ ଚଢ଼େଇ, ତୁ ଯେପରି ମତେ ପରିହାସ କରୁଛୁ, ମୁଁ ତତେ ଅଭିଶାପ ଦଉଛି, ତତେ ଲୋକ ଠିକ ସେପରି ପରିହାସ କରିବେ।
ଏହା ଶୁଣି ଟିକି ଚଢ଼େଇ କହିଲା,
ଏ ବୁଢୀ, ତୋର ଏବେ ଗାତକୁ ଯିବା ବୟସ, ତଥାପି ତୋର ଏତେ ରାଗ। ଯା ବେ ବୁଢୀ, ତୋର ଅଭିଶାପ ମୋର କିଛି ବି କରିପାରିବ ନାହିଁ।
ଏପରି କହି ଟିକି ଚଢ଼େଇ ଘରକୁ ପଳାଇ ଆସି ଶୋଇପଡ଼ିଲା। ଶୋଇବାର କିଛି ସମୟ ପରେ ହଠାତ୍ ଏକ ଆବାଜ ଶୁଣି ଉଠି ପଡ଼ିଲା ଏବଂ ଦେଖିଲା ତା ମା ତାକୁ କହୁଥାଏ,
ଆରେ ବଞ୍ଚାଅ, ବଞ୍ଚାଅ, ଏ ତିନି ମୁଣ୍ଡିଆ ରାକ୍ଷସ ଠାରୁ ବଞ୍ଚାଅ, ନହେଲେ ସେ ମତେ ମାରିଦେବ।
ଏପରି ଶୁଣି ଟିକି ଚଢ଼େଇ କହିଲା,
ମା, ମା, ମୁଁ ରାକ୍ଷସ ନୁହଁ, ମୁଁ ତୁମ ଝିଅ ଟିକି ଚଢ଼େଇ।
ଏହା ଶୁଣି ମା କହିଲା,
ତୁ ମୋ ଝିଅ ନୁହଁ, କାହିଁକି ନା ମୋ ଝିଅର ଗୋଟେ ମୁଣ୍ଡ, ହେଲେ ତୋର ତ ତିନୋଟି ମୁଣ୍ଡ। ତୁ ଗୋଟେ ରାକ୍ଷସ, ତୁ ଏଠାରୁ ପଳା, ନହେଲେ ମୁଁ ଗାଁ ଲୋକଙ୍କୁ ଡାକିବି।
ଏହା ଶୁଣି ଟିକି ଚଢ଼େଇ ମୁଣ୍ଡରେ ହାତ ମାରି ଦେଖିଲା ତାର ତିନୋଟି ମୁଣ୍ଡ ହୋଇଯାଇଛି। ତେଣୁ ସେ ଟିକେ ଡରିଯାଇ ଘରୁ ପଳାଇ ଆସିଲା। ସେ ଆସିଲା ବେଳେ ରାସ୍ତାରେ କିଛି ଚଢ଼େଇ ଖେଳୁଥିଲେ। ଚଢ଼େଇମାନେ ଟିକି ଚଢ଼େଇକୁ ଦେଖି କହିଲେ,
ଆରେ ଲାଗୁଛି ସେ ଗୋଟେ ରାକ୍ଷସ ଚଢ଼େଇ, ଯିଏକି ଆମ ଗାଁକୁ ଆସିଯାଇଛି। ଚାଲ ତାକୁ ଆମ ଗାଁରୁ ଗୋଡ଼ାଇବା।
ଏପରି କହି ସବୁ ଚଢ଼େଇ ମିଶି ଟିକି ଚଢ଼େଇକୁ ପଥର ପକାଇଲେ। ଏହା ଦେଖି ସେ ପ୍ରାଣ ବିକଳରେ ସେଠାରୁ ଉଡ଼ିବାରେ ଲାଗିଲା। ସେ ଉଡ଼ୁଥିବା ବେଳେ ଦୁଇଟି କୁଆ ଟିକି ଚଢ଼େଇକୁ ଦେଖି କଥାବାର୍ତ୍ତା ହେଲେ।
ଆରେ କୁଆ, ଦେଖ ତ, ସେଟା ବୋଧେ ରାବଣ ଚଢ଼େଇ, ତେଣୁ ତାର ତିନୋଟି ମୁଣ୍ଡ। ଲାଗୁଛି ସେ ଆମ ଛୋଟ ଛୁଆଙ୍କୁ ମାରିଦେବ ଓ ଅଣ୍ଡା ଭାଙ୍ଗିଦେବ। ତେଣୁ ଚାଲ ତାକୁ ଏଠାରୁ ଗୋଡ଼ାଇବା।
ପିଙ୍କୁ କୁଆ ଏପରି କହିବା ପରେ ରାଜୁ କୁଆ କହିଲା,
ଆରେ ତୁ ଠିକ କହିଲୁ ପିଙ୍କୁ, ଏଟା ଗୋଟେ ରାକ୍ଷସ ଚଢ଼େଇ, ଚାଲ ତାକୁ ଆମେ ମାରିଦେବା।
ଏପରି କହି ଦୁଇଟି କୁଆ ଟିକି ଚଢ଼େଇକୁ ଗୋଡ଼ାଇଲେ ମାରିବା ପାଇଁ। ଟିକି ଚଢ଼େଇ ଦେଖିଲା ଦୁଇଟି କୁଆ ତାକୁ ମାରିବା ପାଇଁ ଆସୁଛନ୍ତି, ତେଣୁ ସେ ନିଜର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଜଙ୍ଗଲ ପାଖରେ ଲୁଚିଗଲା ଏବଂ କହିଲା,
ଆରେ ଲାଗୁଛି ସେ ବୁଢ଼ୀ ଚଢ଼େଇର ଅଭିଶାପ ପାଇଁ ମୋର ଆଜି ତିନୋଟି ମୁଣ୍ଡ ହୋଇଯାଇଛି ଏବଂ ଜଙ୍ଗଲରେ ସବୁ ମତେ ଡରିବା ସହ ପରିହାସ କରୁଛନ୍ତି। ତେଣୁ ମତେ ଯାଇ ସେ ବୁଢ଼ୀ ଚଢ଼େଇକୁ ଭୁଲ ମାଗିବାକୁ ପଡ଼ିବ।
ଏପରି କହି ଟିକି ଚଢ଼େଇ ସେ ବୁଢ଼ୀ ଚଢ଼େଇ ପାଖକୁ ଯାଇ କହିଲା,
ଏ ମାଉସୀ, ମତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ତୁମକୁ ଏପରି ପରିହାସ କରିବା ମୋର ଭୁଲ ଅଟେ। ତେଣୁ ଦୟାକରି ମତେ କ୍ଷମା କରିଦିଅ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ଏହା ଶୁଣି ବୁଢ଼ୀ ମାଉସୀ କହିଲା,
ଆରେ ଏ ଚଢ଼େଇ, ମୁଁ ତୋ ଉପରେ ରାଗି ନଥିଲି। ବାସ୍ ତତେ ଗୋଟେ ନୀତି ଶିକ୍ଷା ଦେବା ପାଇଁ ଏପରି ଅଭିଶାପ ଦେଲି, ଯାହା ଫଳରେ ତୁ ତୋ ନିଜ ଭୁଲ ବୁଝିପାରିଲୁ ଏବଂ ଆଗକୁ ଏମିତି କାହାକୁ ପରିହାସ କରିବୁ ନାହିଁ।
ବୁଢ଼ୀ ଚଢ଼େଇ ଏପରି କହି ଟିକି ଚଢ଼େଇକୁ ପୂର୍ବ ପରି ଠିକ୍ କରିଦେଲା ଏବଂ ଟିକି ଚଢ଼େଇ ବହୁତ ଖୁସି ହେଲା।